ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କଣ୍ଠଶିଳ୍ପୀ ଲତା ମଙ୍ଗେଶକର ଆଉ ଦୁନିଆରେ ନାହାନ୍ତି। ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ଲତା ମଙ୍ଗେଶକରଙ୍କ ଦେହାନ୍ତ ହୋଇଛି। 92 ବର୍ଷରେ ମୁମ୍ବାଇ ବ୍ରିଚ କାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସକାଳ 8ଟା 12ରେ ଦେହାନ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ ମାସରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ମାର୍ଚ୍ଚ 15ରୁ ଆରମ୍ଭ ହେବାକୁ ଥିବାବେଳେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 22 ତଥା ଶେଷ ସପ୍ତାହରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଚଳିତ ବର୍ଷର ପ୍ରାକ୍ଟିକାଲ ପରୀକ୍ଷା ଲାଗି ଚୂଡ଼ାନ୍ତ ପ୍ରଶ୍ନପତ୍ର ପହଞ୍ଚୁଥିବା ବେଳେ ଥିଓରି ପ୍ରଶ୍ନପତ୍ର ସମୀକ୍ଷା କରାଯିବା ପରେ ଚୂଡ଼ାନ୍ତ ପ୍ରିଣ୍ଟ ଲାଗି ହାଇଦ୍ରାବାଦ ପଠାଯାଇଛି। ତେବେ ଚଳିତ ବର୍ଷ ରାଜ୍ୟର 2000ରୁ ଅଧିକ ଜୁନିୟର କଲେଜରେ ପ୍ରାୟ 4.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ପ୍ରାୟତଃ 1170 ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଶ୍ନପତ୍ର ରଖିବା ଲାଗି 65ରୁ ଅଧିକ ହେବ କେନ୍ଦ୍ରର ବ୍ୟବସ୍ଥା ବୋଲି ସୂଚନା। ପରବର୍ତ୍ତୀ ଖବର, ଖୁସି ଖବର। ବନ୍ଦ ହୋଇପଡ଼ିଥିବା ବୀମାଗୁଡ଼ିକର ପୁନଃ ଆରମ୍ଭ ପାଇଁ ପଲିସିଧାରୀଙ୍କ ପାଇଁ ଆଉ ଏକ ସୁଯୋଗ ପ୍ରଦାନ କରୁଛି ଭାରତୀୟ ଜୀବନ ବୀମା ନିଗମ LIC। Covid ମହାମାରୀ ଯୋଗୁଁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ବୀମାଧାରୀଙ୍କୁ କ୍ରମାଗତ ରିସ୍କ କଭର ପାଇଁ LIC ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଚଳିତ ଆର୍ଥିକ ବର୍ଷରେ ଦୁଇ ଥର ପାଇଁ ଏଭଳି ସୁଯୋଗ ନିଗମ ପକ୍ଷରୁ ଦିଆଯାଇଛି। ନିଗମ ଏହି ସ୍ୱତନ୍ତ୍ର ଅଭିଯାନ ଚଳିତ ବର୍ଷ ଫେବୃଆରୀ 7 ତାରିଖରୁ 25 ମାର୍ଚ୍ଚ ପର୍ଯ୍ୟନ୍ତ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ଥର ପାଇଁ ଏକ କମ୍ପାନୀ ଏହାର କର୍ମଚାରୀଙ୍କୁ ସାପ୍ତାହିକ ଦରମା ଦେବାକୁ ଯାଉଛି। ପୂର୍ବରୁ ଭାରତ ବାହାରେ ଏହା କାର୍ଯ୍ୟକାରୀ ହୋଇଥିବା ବେଳେ ବର୍ତ୍ତମାନ ଏହା ମଧ୍ୟ ଏଠାରେ ଆରମ୍ଭ ହୋଇଛି। ବାସ୍ତବରେ ଇ କମର୍ସ କମ୍ପାନୀ ଇଣ୍ଡିଆମାର୍ଟ ପ୍ରତି ସପ୍ତାହରେ କର୍ମଚାରୀଙ୍କୁ ଦରମା ଦେବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର, ଦେଶରେ ମୋବାଇଲ ସଂଯୋଗ ବା କନେକ୍ଟିଭିଟି ତାଲିକାରେ ପଛରେ ପଡ଼ିଛି ଓଡ଼ିଶା। 1 ନମ୍ବର ସ୍ଥାନରେ ରହିଛି। ଓଡ଼ିଶାରେ ସର୍ବାଧିକ 6099 ଗାଁକୁ ପହଞ୍ଚି ପାରିନି ମୋବାଇଲ ସଂଯୋଗ। କେନ୍ଦ୍ର ସରକାରଙ୍କ ସଞ୍ଚାର ମନ୍ତ୍ରାଳୟ ପକ୍ଷରୁ ଜାରି ସୂଚନାରେ ଏହି ତଥ୍ୟ ପ୍ରକାଶ ପାଇଛି। ଓଡ଼ିଶା 1 ନମ୍ବରରେ ରହିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ମନ୍ତ୍ରୀ। ନିର୍ବାଚନ ପ୍ରଚାରରେ ଯାଉଥିବା ବେଳେ ଘଟିଲା ଏହି ଦୁର୍ଘଟଣା। କନ୍ଧମାଳ ଜିଲ୍ଲା ଭଟକୋଲ ଘାଟି ନିକଟରେ ଘଟିଛି ଏହି ଘଟଣା। ଖବର ଅନୁଯାୟୀ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ନିର୍ବାଚନ ପ୍ରଚାର ଲାଗି ଯାଉଥିଲେ, ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଭାରତରତ୍ନ ଲତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। କହିଲେ, ନିଜ ଗୀତ ପାଇଁ ଚିରକାଳ ପାଇଁ ଅମର ରହିବେ ସ୍ୱର ସଂଗ୍ରାମୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପିଲାମାନଙ୍କ ପାଇଁ ବଡ଼ ଖବର। ଅଭିଭାବକମାନଙ୍କ ଦାୟିତ୍ୱ ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ଯଦି ପିଲାମାନଙ୍କର କିଛି ଲକ୍ଷଣ ପ୍ରକାଶ ପାଉଛି, ତେବେ ସେହି ପିଲାମାନଙ୍କୁ ସ୍କୁଲ ଛାଡ଼ନ୍ତୁ ନାହିଁ। ଶିକ୍ଷକମାନେ ବି ଫିଜିକାଲ ଦୌଡ଼ା ସହ ସଫାସୁତୁରା ରଖି ଭେଣ୍ଟିଲେସନ୍ ରୁମ୍ରେ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। କିଛି ଲକ୍ଷଣ ପ୍ରକାଶ ପାଇଲେ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2106 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 23 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟା ମିଶି ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା 8734କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କାଲି ମାଘ ସପ୍ତମୀ ଠାରୁ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେବ। ହେଲେ କରୋନା କଟକଣା ପାଇଁ ଗତ ବର୍ଷ ଭଳି ଏଥର ମଧ୍ୟ ମେଳାର କୋଳାହଳ ଶୁଭିବ ନାହିଁ। ଯାତ୍ରା ପଡ଼ିଆ ଫାଙ୍କା ରହିଥିବା ବେଳେ ଖଣ୍ଡଗିରି ଉଦୟଗିରି ରାସ୍ତା ପାର୍ଶ୍ୱରେ ମିନି ବଜାର ଦେଖିବାକୁ ମିଳିବ ନାହିଁ। ବାରଭୁଜା ମ୍ୟାନେଜିଂ ଟ୍ରଷ୍ଟ ପକ୍ଷରୁ କେବଳ ବିଧିରକ୍ଷା ପୂର୍ବକ ଯଜ୍ଞ ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇବ CBSE term 1 ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ବିଗତ ଥର CBSE website crash କରି ଯାଇଥିବା ବେଳେ ଅଫଲାଇନ୍ ଜରିଆରେ ରେଜଲ୍ଟ ଚେକ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ହଇରାଣ ହୋଇଥିଲେ। ତେଣୁ ଚଳିତ ବର୍ଷ ଆରମ୍ଭରୁ CBSE କର୍ତ୍ତୃପକ୍ଷ ଅଫଲାଇନ୍ ବ୍ୟବସ୍ଥା ସମ୍ପର୍କରେ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀ ଚାହିଁଲେ SMS ଜରିଆରେ ନିଜ ରେଜଲ୍ଟ ଦେଖିପାରିବେ। ଛାତ୍ରଛାତ୍ରୀମାନେ ନିଜର ଜନ୍ମ ତାରିଖ, ରୋଲ୍ ନମ୍ବର ଓ ଯାହାକି ସେଣ୍ଟର ନମ୍ବର ଲେଖି 7738299899କୁ ଲେଖି ପଠାଇଦେଲେ SMS ଜରିଆରେ ମଧ୍ୟ ତାଙ୍କ ରେଜଲ୍ଟ ଜାଣିପାରିବେ। ଏହା ସହିତ ମଧ୍ୟ cbse.gov.in ୱେବସାଇଟ୍ରେ ମଧ୍ୟ ଦେଖ। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଶୀତ ଲହରୀ ଫେରିଛି। 2 ଦିନ ଧରି ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଶନିବାର ବର୍ଷା ନଥିଲେ ମଧ୍ୟ ଦିନରେ ଖରା ସହିତ ଶୀତୁଆ ପବନ ଲାଗି ରହିଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 2ରୁ 3 ଦିନ ମଧ୍ୟରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହିଛି। ସେହିଭଳି ଆଗାମୀ 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ରବିବାର ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାକୁ ଶୀତଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ପାଖେଇ ଆସୁଛି ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ। ଚଳିତ ମାସରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ପୂର୍ବରୁ ରୋଡ୍ ଶୋ, ପଦଯାତ୍ରା, ରାଲି ଉପରେ ଲଗାଇଥିବା କଟକଣା ଅବଧିକୁ ବୃଦ୍ଧି କରିଛନ୍ତି। ଅନ୍ୟପଟେ ରାଜନୈତିକ ସଭା ଉପରେ ପୂର୍ବରୁ ଲାଗିଥିବା କଟକଣା କୋହଳ କରିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ କହିଛନ୍ତି କି ବନ୍ଦ ସଭାଗୃହରେ ହେଉଥିବା ସଭାରେ 50% ଲୋକ ଯୋଗ ଦେଇପାରିବେ ଓ ଖୋଲା ପଡ଼ିଆରେ କ୍ଷମତା ତୁଳନାରେ 30% ଲୋକ ଉପସ୍ଥିତ ରହିପାରିବେ। ଅନ୍ୟପଟେ ଘରକୁ ଘର ଯାଇ ନିର୍ବାଚନ ପ୍ରଚାର କରିବା ବେଳେ ପ୍ରାର୍ଥୀ ନିଜ ସହିତ ସର୍ବାଧିକ 20 ଜଣ ଲୋକଙ୍କୁ ସାଥିରେ ନେଇପାରିବେ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ଆଜି ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,200 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,100 ଟଙ୍କା, 39,200 ଟଙ୍କା ରହିଛି। ସେହିପରି ଆଜି ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ 101 ଟଙ୍କା 81 ପଇସା ପେଟ୍ରୋଲ ଥିବାବେଳେ ଡିଜେଲ ପ୍ରତି ଲିଟରକୁ 92 ଟଙ୍କା 6 ପଇସା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ନିୟମ କହୁଛି ଚାଷୀମାନେ ନିଜ ବସ୍ତାରେ ଧାନ ଭରି ମଣ୍ଡିକୁ ଆଣିବେ। ସେଠାରେ ସେମାନେ ଧାନ ଢାଳି ଦେବେ। ତାପରେ ମିଲର ନିଜ ବ୍ୟବସ୍ଥାରେ ଧାନ ଭରିକି ମିଲକୁ ନେବେ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଉ ଏଥିଯୋଗୁଁ ଚାଷୀମାନେ କ୍ଷତି ସହୁଥିବା ବେଳେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବା ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏଠାରେ ଚାଷୀମାନେ ଯେଉଁ ବସ୍ତାରେ ଧାନ ଭର୍ତ୍ତି କରି ଆଣୁଛନ୍ତି, ମିଲର ତାହାକୁ ନେଇଯାଉଛନ୍ତି। ଅର୍ଥାତ୍ ମିଲର ବସ୍ତା କିଣୁନାହାନ୍ତି, ଚାଷୀ ଖୋଲା ବଜାରରୁ ଗୋଟେ ବସ୍ତାକୁ 35 ଟଙ୍କା ଦେଇ କିଣୁଛନ୍ତି ବସ୍ତା। ଗୋଟିଏ କୁଇଣ୍ଟାଲ ଧାନ ପାଇଁ ତାଙ୍କୁ ଦୁଇଟି ବସ୍ତା କିଣିବାକୁ ପଡ଼ୁଛି। ତେବେ ଏହି ବ୍ୟବସ୍ଥା ମିଲର ନେଇ ଯାଉ ବସ୍ତା ନେଇଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ନିର୍ବାଚନୀ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ନିଜେ ମଇଦାନକୁ ଓହ୍ଲାଇବେ। ଫେବୃଆରୀ 7 ତାରିଖରେ ବିଜନୌରରେ ଏକ ସାଧାରଣ ସଭାରେ ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବର୍ଦ୍ଧିତ ବିଜୁଳି ବିଲ୍ ସମସ୍ତଙ୍କୁ ବାଧୁଛି। ଅଧିକ ଟଙ୍କା ଦେଇ ଆପଣ ନିରବଚ୍ଛିନ୍ନ ବିଜୁଳି ପାଉଛନ୍ତି କି ନାହିଁ, ତାହା ନିଜେ ଅନୁଭବ କରୁଥିବେ। ଏହାରି ଭିତରେ ବିଜୁଳି ବିଲ୍କୁ ନେଇ ଆସିଛି ଆଉ ଏକ ସାଂଘାତିକ ଖବର। ସାରା ଓଡ଼ିଶାର ବିଦ୍ୟୁତ ଉପଭୋକ୍ତା ଏବେ ପାଖାପାଖି 163 କୋଟିର ଆର୍ଥିକ ବୋଝ ମୁଣ୍ଡେଇବାକୁ ଯାଉଛନ୍ତି। କାରଣ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ରାୟ ବେଦାନ୍ତ ସପକ୍ଷରେ ଯାଇଛି। ବିତରଣକାରୀ ସଂସ୍ଥା ଗ୍ରିଡକୋ ଆବେଦନ ପାଇଁ ଦିନଟିଏ ବିଳମ୍ବ କରିଦେବାରୁ ବର୍ଷର ପ୍ରଥମ 3 ମାସ ମାଗଣା ବିଜୁଳି ଦେବାକୁ ମନା କରିଦେଇଛି ବେଦାନ୍ତ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ କିଷାନ ଟଙ୍କା। ତେବେ ଏହାରି ଭିତରେ ଏବେ ପ୍ରଥମ ଭାବେ ଦଶମ କିସ୍ତି ନୂଆବର୍ଷ 1 ତାରିଖରୁ କିଷାନ ଟଙ୍କା ମିଳିଥିବା ବେଳେ ଚାଷୀଙ୍କୁ, ସେଥିରୁ କିଛି ଚାଷୀଙ୍କୁ ଏକା ଆକାଉଣ୍ଟକୁ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିପାରି ନାହିଁ। ତେବେ ଏହା ଭିତରେ ସେମାନଙ୍କ ଟଙ୍କା ଏହି ମାସରେ ମିଳିବ ବୋଲି ସୂଚନା ଆସିଛି। ତେବେ ଏହା ଭିତରେ ସେମାନଙ୍କ ତ୍ରୁଟି, ସେମାନଙ୍କ ଯାହା ବି ରହିଛି ତ୍ରୁଟି, ସେମାନେ ସଂଶୋଧନ ଯଦି କରୁଛନ୍ତି, ସେମାନଙ୍କ ପୂର୍ବ ବାକି ଥିବା କିସ୍ତି ମଧ୍ୟ, ପେଣ୍ଡିଂ ଥିବା କିସ୍ତି ମଧ୍ୟ ମିଳିବ ବୋଲି ସୂଚନା ଆସିଛି। ତେବେ ଏହା ଭିତରେ କାଳିଆ ଟଙ୍କା ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ତେବେ ନିର୍ବାଚନ ପାଇଁ କାଳିଆ ଟଙ୍କା ହୋଲ୍ଡ ଥିବାବେଳେ ଏବେ ନିର୍ବାଚନ ପରେ ପରେ କାଳିଆ ଟଙ୍କା ମିଳିବ। ତେବେ କନଫର୍ମ ଡେଟ୍ ହୋଇନଥିଲେ ସୁଦ୍ଧା ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରୁ ହିଁ କାଳିଆ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ବର୍ତ୍ତମାନ କାଳିଆ ଏବଂ କିଷାନ ଟଙ୍କା ପୁଣି ମିଳିବା ପାଇଁ ଯାଉଥିବା ସୂଚନା। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥା ଏବଂ ବଜେଟ୍ 2022 ପ୍ରସଙ୍ଗରେ ଦେଶବାସୀଙ୍କୁ ବିସ୍ତୃତ ତଥ୍ୟ ଜଣାଇବା ପାଇଁ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ରାଜ୍ୟ ଗସ୍ତ କରିବେ। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ର ରେଳ ଏବଂ ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ଆସିଛି ଆଜି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।